ବିନା ଗ୍ୟାସ୍ ଜଳେଇ ଆମେ ଏମିତି ସୁନ୍ଦର ସୁନ୍ଦର ମିଠେଇ ତିଆରି କରି ରେଡ଼ି କରିପାରିବା। ଚାଲନ୍ତୁ, ନା କ୍ଷୀର ନା ମାୱା ନା ଆଉ କିଛି ଦରକାର, ମାତ୍ର ଦୁଇ ତିନୋଟି ଜିନିଷରେ ଏତେ ବଢ଼ିଆ ବଢ଼ିଆ ମିଠେଇ ଆମେ ତିଆରି କରି ରେଡ଼ି କରିପାରିବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି, କେତେ ବଢ଼ିଆ ବି, ବହୁତ ଟେଷ୍ଟ ବି ଆଉ ଦେଖାହେଉଥିବ, କେତେ ସୁନ୍ଦରିଆ ମଧ୍ୟ ହେଇଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଚିସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ଆପଣମାନେ ମୋ ଚ୍ୟାନେଲରେ ଯିଏ ନୂଆ ଥିବେ, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଏଠି ଦେଖିପାରୁଥିବେ, ମୁଁ ଗୋଟେ କପ୍କୁ ଟିକେ କମ୍ ବ୍ରେଡ଼୍ ତାକୁ ପେଶିକିନି ନେଇଯାଇଛି, ଆଉ ଗୋଟେ କପ୍ ନେଇଯାଇଛି ଅମୁଲ ପାଉଡ଼ର, ଆଉ ହାଫ୍ ଚାମଚ, ହାଫ୍ କପ୍ ଚିନି ନେଇଯାଇଛି। ଚିନି ତୁମ ହିସାବରେ ତୁମେ କମ୍ ବା ବେଶୀ କରିପାରିବ। ଆଉ ତାକୁ ମିକ୍ସ କରି ଭଲସେ ଗୋଳେଇ ନେବା। ଘରେ ତିନିଟା ଜିନିଷର ମାତ୍ର, ଆଉ ଦୁଇଟା ଗୁଜୁରାତି ମଧ୍ୟ ମୁଁ ଚିନିକୁ ପାଉଡ଼ର କଲା ବେଳେ ଗୁଜୁରାତି ଚିନି ପାଉଡ଼ରରେ ପକାଇ ଦେଇଥିଲି ଦୁଇଟି, ସେଥିରେ ମଧ୍ୟ ଦେଇଦେଇଛି। ଏଠି ଭଲସେ ମିକ୍ସ କରି ଗୋଳେଇ ନେବା ସର୍ବପ୍ରଥମେ। ଆଉ ଦେଖନ୍ତୁ, କେତେ ବଢ଼ିଆ ସେ ହେଇଛି, କେତେ ବଢ଼ିଆ ମଧ୍ୟ ଦେଖାହେଉଛି। ଏଇ ଦେଖନ୍ତୁ, ମୁଠା ହେଇଯାଉଛି ନା ପୁରା। ୟା ଦେହରେ ଆପଣ ପାଣି ଦେବେନି, ଏମିତି ଗୋଳେଇବେ। ଗୋଳେଇ ନେଲା ପରେ ଭଲସେ ମିକ୍ସ କରିକି ତା ଦେହରେ ଆମେ ଦେବା କ'ଣ, ପାଣି ଦେବାନି, ଆମେ କ୍ଷୀରର ଯେଉଁ କ୍ରିମ୍ଟା 2 ଚାମଚ ଦିଆଯିବ। ଦେଖିପାରୁଥିବେ, ଏଠି ମୁଁ 2 ଚାମଚ କ୍ଷୀରର ଯେଉଁ ମଲାଇଟା ସେଇଟା ମୁଁ ଦେଇଦେଲି। ଏଠି ଆମେ ପାଣିର ବା କ୍ଷୀରର ୟୁଜ୍ କରିବାନି। ଅଧିକ ପାଣି ହେଇଗଲେ ମାନେ ହିସାବରେ ଦେବା, ଅଧିକ କ୍ଷୀର ମଧ୍ୟ ଦେଇଦେଲେ ସେ ପାଣି ହେଇଯିବ, ଆଉ ଏମିତି ମିଠେଇ ମଜାଦାର ମିଠେଇ ବନିପାରିବ ନାହିଁ। ଘରେ ଏମିତି ଆମେ ମିଠେଇ ବନେଇକିଣି ରେଡ଼ି କରିପାରିବା। ଦେଖିପାରୁଥିବେ କେତେ ସୁନ୍ଦର ମଧ୍ୟ ହେଇଛି, କେତେ ସୁନ୍ଦରିଆ ମଧ୍ୟ ଦେଖାହେଉଛି। ଏଠି ଆମେ ଭଲସେ ମିକ୍ସ କରି କ୍ଷୀରର ମଲେଇ ଗୁଡ଼ିକ ତ ବ୍ରେଡ଼୍ ଦେହରେ ଗୋଳେଇ ନେବା। କ୍ଷୀରର କିଛି ଆବଶ୍ୟକ ହିଁ ନାହିଁ ଏଠି। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି, କେତେ ବଢ଼ିଆ ମଧ୍ୟ ଦେଖାହେଉଛି ବି। 2ରୁ 3 ମିନିଟ୍ ତାକୁ ଆମେ ଚକଟି ନେବା ଭଲସେ ମିକ୍ସ କରିକି। ଚକଟି ନେଇକି ଦେଖନ୍ତୁ କେମିତି ହେଇଛି, ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ ମଧ୍ୟ ହେଇଛି। ଡୋଟା ଆମର ପୁରା ରେଡ଼ି ହେଇଗଲା। ଏଠି ଆମେ ଟିକେ ହାଲକା ତାକୁ 5 ମିନିଟ୍ ରେଷ୍ଟ ଦେଇଦେବା। ଘିଅ ଟିକେ, ଗୁଆ ଘିଅ ଦେଇକିଣି ଟିକେ ତାକୁ ଆଉ ଟିକେ ଚକଟି ନେବା ଭଲସେ। ବିନା ଗ୍ୟାସ୍ ଜଳେଇ ଆମେ ଏମିତି ଟେଷ୍ଟି ମିଠେଇ ଘରେ ତିଆରି ରେଡ଼ି କରିପାରିବା। ଏଠି ମୁଁ ଦେଖନ୍ତୁ 5 ମିନିଟ୍ ପାଇଁ ତାକୁ ରେଷ୍ଟ ଦେଇଦେଇଛି। ଦେଇସାରିଲା ପରେ 5 ମିନିଟ୍ ଆମର ହେଇଯାଇଛି ଯେହେତୁ, ସେଥିପାଇଁ ମୁଁ ଗୋଟେ ପ୍ଲେଟ୍ ନେଇ ଆଇଲି। ଘିଅ ହାତ ଟିକେ ହେଇଗଲି। ଏମିତି ଦେଖନ୍ତୁ, ଛୋଟ ଛୋଟ ସାଇଜ୍ରେ ଆମେ ଗୋଳା ନେଇକି ଆମେ ମିଠେଇର ପେଡ଼ା ଗୁଡ଼ିକ ତିଆରି କରିବା। ହାତର ଚକି ସାହାଯ୍ୟରେ ଗୋଲ କରିକି ତାକୁ ମଝିରେ ଆମେ ଗୋଟେ ସଜେଇବା ପାଇଁ ତାକୁ ଗୋଟେ ଲିଚୁ ଦେଇଦେବା। ଦେଖିପାରୁଥିବେ କେତେ ସୁନ୍ଦରିଆ ହେଇଛି ମିଠେଇଟି ଆମର, ପୁରା କେତେ ସୁନ୍ଦର ମଧ୍ୟ ଦେଖାହେଉଛି। ଏଠି ମୁଁ ମିଠେଇ ଗୁଡ଼ିକ ସବୁ ବନେଇକିଣି ରେଡ଼ି କରିଦେଇଛି। କେତେ ସୁନ୍ଦର ପେଡ଼ା ଗୁଡ଼ିକ ଆମର ହେଇଛି। ତାକୁ କିଛି ସମୟ ପାଇଁ ଆମେ ଫ୍ରିଜରେ ରଖିଦେବା, ସେ ପୁରା ସେଟ୍ କରିନେବ।
ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, କେତେ ସୁନ୍ଦରିଆ ମଧ୍ୟ ହେଇଛି। ମୋର ଏଇ ଛୋଟିଆ ରେସିପିଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।